So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ତେବେ ଚାଲନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଗୁଣନୀୟକ, ମୌଳିକ ଗୁଣନୀୟକ ଏବଂ ଗୁଣିତକ ଏହି ସମ୍ବନ୍ଧରେ ସଂକ୍ଷେପରେ ଟିକେ ଆଲୋଚନା କରିନେବା। ପ୍ରଥମେ ଜାଣିବା ଗୁଣନୀୟକମାନଙ୍କ ବିଷୟରେ। ଦେଖନ୍ତୁ, ଗୁଣନୀୟକ ଆପଣ କ'ଣ କହିଥାଏ, କାହାକୁ କହିଥାନ୍ତି ଗୁଣନୀୟକ? ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଇଥାଏ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝିବା ପାଇଁ ଚାହେଁ। ମନେ କରନ୍ତୁ ଗୋଟେ ସଂଖ୍ୟା, ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ 12। 12 ସଂଖ୍ୟାଟା କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ? ଓକେ, ତ ଆମେ ଯଦି ଦେଖିବା 12ଟି ଆପଣଙ୍କର 1 ଦୁଲେ 12, 2 100 12, 3 ଚଉ 12, ତାହେଲେ 12ଟି ଆପଣଙ୍କର 1, 2, 3, 4, 6 ଏବଂ 12 ଏଇମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ଆମେ କ'ଣ ଦେଖିଲେ ସଂଖ୍ୟା ଗୁଡ଼ିକ 1, 2, 3, 4, 6 ଏବଂ 12। ତାହେଲେ ଏଇ 12 ସଂଖ୍ୟାଟି ଆପଣ ଏଇ ସ୍କ୍ରିନ୍ରେ ଦେଖୁଥିବା ଏଇ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ଅର୍ଥାତ୍ 12କୁ ଆପଣ ଯଦି 1 ଦ୍ୱାରା ଭାଗ କରିବେ, ଭାଗ ହେବ ସମ୍ପୂର୍ଣ୍ଣ ଭାବରେ। 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 6 ଦ୍ୱାରା ଏବଂ 12 ଦ୍ୱାରା ଯଦି ଭାଗ କରୁଛନ୍ତି, ଆପଣଙ୍କର 12ଟି ସମ୍ପୂର୍ଣ୍ଣ ଭାବରେ ଭାଗ ହେବ। ତେଣୁ ଏଠାରେ ଆପଣ ଏଇ ଯେଉଁ 1, 2, 3, 4, 6 ଏବଂ 12 ଏମାନଙ୍କୁ କ'ଣ କୁହାଯିବ ନା ଏମାନଙ୍କୁ କୁହାଯିବ ଗୁଣନୀୟକ। କାହାର ଗୁଣନୀୟକ ନା 12ର ଗୁଣନୀୟକ। ତେଣୁ ଆପଣ ଯେତେବେଳେ ପଢ଼ିଲେ ଆପଣଙ୍କର ସଂଜ୍ଞାଟି କ'ଣ? ଯେଉଁ ସଂଖ୍ୟା ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାମାନଙ୍କୁ ଉକ୍ତ ସଂଖ୍ୟାର ଗୁଣନୀୟକ ବୋଲି କୁହାଯାଏ। ତେଣୁ ଏମାନେ ହେଉଛନ୍ତି ଆପଣଙ୍କର 12ର ଗୁଣନୀୟକ। ବୁଝିପାରିଲେ? ଆଉ ଗୋଟେ ତାପରେ ସେକେଣ୍ଡଲି କହୁଛୁ କ'ଣ କୁହାଯାଉଛି ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଗୋଟେ ଗୁଣନୀୟକ। ଆପଣ ଯେକୌଣସି ସଂଖ୍ୟା ଗୋଟେ ଧରନ୍ତୁ, ସେ ମୌଳିକ ସଂଖ୍ୟା ହେଉ, ଯୌଗିକ ସଂଖ୍ୟା ହେଉ, ଆପଣ ଯଦି ସେ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ବାହାର କରିବେ, ଦେଖିବେ ସବୁ ସଂଖ୍ୟାର ଗୁଣନୀୟକ ଆସିବ 1। ଓକେ, ତେଣୁ କୁହାଯାଏ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟକ। ଆଉ ଗୋଟେ କଥା କ'ଣ ଦେଖିବେ ନା ପ୍ରତ୍ୟେକ ସଂଖ୍ୟା ନିଜର ମଧ୍ୟ ଗୁଣନୀୟକ ଅଟେ। ମୁଁ ଆପଣଙ୍କୁ ଯେତେବେଳେ 12ର ଗୁଣନୀୟକ କାଢ଼ି ଦେଖେଇଥିଲି, ସେଠି ଆପଣ କ'ଣ ଦେଖିଥିଲେ? ଶେଷରେ ମୁଁ ଆପଣଙ୍କୁ 12 ମଧ୍ୟ ଲେଖିଥିଲି। ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟା ନିଜର ହେଉଛନ୍ତି ଗୋଟେ ଗୋଟେ ଗୁଣନୀୟକ। ଏଇଟା ମନେ ରଖିବେ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ ଅଟନ୍ତି। ତେଣୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଏତ ସହିତ ପ୍ରତ୍ୟେକ ସଂଖ୍ୟା ମଧ୍ୟ ତା ନିଜର ଗୁଣନୀୟକ ଅଟେ। ଆଉ ଗୋଟେ କଥା କ'ଣ ନା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ମୁଁ ଯେତେବେଳେ ଆପଣଙ୍କୁ ଏଠି 12ର ଗୁଣନୀୟକ ଗୁଡ଼ିକ କାଢ଼ି ଦେଖିଲି, ସେମାନେ ହେଉଛନ୍ତି 1, 2, 3, 4, 6 ଏବଂ 12। ଦେଖନ୍ତୁ, ଏଇ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ ଗୁଣନୀୟକ କିଏ? 1। ଏବଂ ସବୁଠାରୁ ବଡ଼ ଗୁଣନୀୟକ କିଏ ନା 12। ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଓକେ, କେବଳ 12 ନୁହଁ, ମୁଁ ଆପଣଙ୍କୁ କହିଲି ପ୍ରତ୍ୟେକ ସଂଖ୍ୟା। ଆପଣ ଯେକୌଣସି ସଂଖ୍ୟା ନେଇ ସେମାନଙ୍କର ଯଦି ଗୁଣନୀୟକ ବାହାର କରୁଛନ୍ତି, ଦେଖିବେ ସେମାନଙ୍କ କ୍ଷୁଦ୍ରତମ ଗୁଣନୀୟକ ହେବ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ ହେବ। କ୍ଲିଅର ହେଲେ? ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ। ଓକେ, ଆପଣ ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିବେ, ସବୁବେଳେ ମନେ ରଖନ୍ତୁ ସେଇ ସଂଖ୍ୟାଟି ତା'ର ଗୁଣନୀୟକମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତାପରେ କୌଣସି ସଂଖ୍ୟାର ଗୁଣନୀୟକ ସେଇ ସଂଖ୍ୟା ନିଜେ ବା ତା'ଠାରୁ ସବୁବେଳେ ସାନ ହୋଇଥାଏ। ତ ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଯେକୌଣସି ସଂଖ୍ୟାର ଯଦି ଗୁଣନୀୟକ ବାହାର କରୁଛନ୍ତି, ସବୁବେଳେ ଲକ୍ଷ୍ୟ କରିବେ ଯେ ସେ ଗୁଣନୀୟକ ସେଇ ସଂଖ୍ୟାଠାରୁ ସବୁବେଳେ ସାନ ହେଇଥିବ, ନହେଲେ ସେଇ ସଂଖ୍ୟା ନିଜେ ହେଇଥିବ, କେବେ ବି ତାଠୁ ବଡ଼ ହେବ ନାହିଁ। ଅର୍ଥାତ୍ ଗୋଟେ ସଂଖ୍ୟାର ଗୁଣନୀୟକ କେବେ ବି ତାଠାରୁ ବଡ଼ ହେବ ନାହିଁ, ସବୁବେଳେ ତାଠୁ ସାନ ହେବ, ନହେଲେ ତା ସହିତ ସମାନ ହେବ। ଓକେ, ଏବେ ଗୁଣନୀୟକ ପରେ ଆମେ ଗୋଟେ ନୂଆ କନସେପ୍ଟ ଦେଖିବା, ଯାହାକି ରହିଛି ଆପଣଙ୍କର ମୌଳିକ ଗୁଣନୀୟକ। ଆପଣ ଗୁଣନୀୟକ ବିଷୟରେ ତ ଜାଣିଲେ, କିନ୍ତୁ ଆମେ ମୌଳିକ ଗୁଣନୀୟକମାନଙ୍କ ବିଷୟରେ ଅଧିକ ଜାଣିବା ଆବଶ୍ୟକ, କାରଣ ଏଇମାନଙ୍କର ଟିକେ ପ୍ରାଧାନ୍ୟ ଅଧିକ ରହିଛି। ଓକେ, ଦେଖନ୍ତୁ, ଗୁଣନୀୟକ ବିଭିନ୍ନ ପ୍ରକାର ହୋଇପାରନ୍ତି, ଯୌଗିକ ଗୁଣନୀୟକ ଆଉ ମୌଳିକ ଗୁଣନୀୟକ। ଏଇ ମୌଳିକ ଗୁଣନୀୟକ ଏବଂ ଯୌଗିକ ଗୁଣନୀୟକ ଅପେକ୍ଷା ଆପଣଙ୍କର ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକ ରହିଛି। କାରଣ କ'ଣ ଦେଖନ୍ତୁ, କାହିଁକି ମୌଳିକ ଗୁଣନୀୟକମାନଙ୍କର ଆପଣମାନଙ୍କର ଗୁରୁତ୍ୱ ଅଧିକ। ଦେଖନ୍ତୁ, ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରର, ମାତ୍ର ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାରର ଅଟନ୍ତି। ଓକେ, ଆପଣ ଯେକୌଣସି ସଂଖ୍ୟାର ଯେତେବେଳେ ଗୁଣନୀୟକ ବାହାର କରୁଛନ୍ତି, ମୁଁ ଏଠି ଆପଣଙ୍କୁ 12ର ହିଁ ଏକ୍ଜାମ୍ପଲ୍ ଦେଉଛି। 12ର ଆମେ ବାହାର କଲେ 1, 2, 3, 4, 6 ଏବଂ 12। ତ ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆପଣଙ୍କର 1, 2 ଏବଂ 3, ଏଇ ତିନୋଟି ହେଉଛନ୍ତି ମୌଳିକ ସଂଖ୍ୟା, ଏମାନେ ହେଉଛନ୍ତି ମୌଳିକ ଗୁଣନୀୟକ। ଆଉ ବାକି ରହିଲେ ଯେଉଁ 6, 4, 12, ଏମାନେ ହେଉଛନ୍ତି ଯୌଗିକ ସଂଖ୍ୟା, ଏମାନେ ହେଉଛନ୍ତି ଯୌଗିକ ଗୁଣନୀୟକ। ତେଣୁ ମୌଳିକ ଗୁଣନୀୟକମାନଙ୍କ ଯେକୌଣସି ସଂଖ୍ୟାର ଆପଣ ମୌଳିକ ଗୁଣନୀୟକ ବାହାର କରନ୍ତୁ, ମୌଳିକ ଗୁଣନୀୟକଟା ବହୁତ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଯେଉଁ 4, 6, 12 ୟାକୁ ମଧ୍ୟ ମୌଳିକ ସଂଖ୍ୟା ଆକାରରେ ପ୍ରକାଶ କରିପାରିବେ। 4କୁ ଆପଣ ଲେଖିପାରିବେ କେତେ? 3 ଗୁଣନ, ସରି, 2 ଗୁଣନ 2। 6କୁ ଆପଣ ଲେଖିପାରିବେ 2 ଗୁଣନ 3 ଏବଂ 12କୁ ଆପଣ ଲେଖିପାରିବେ 2 ଗୁଣନ 2 ଗୁଣନ 3। ଓକେ, ଆପଣ ଏଇ ଯୌଗିକ ସଂଖ୍ୟାମାନଙ୍କୁ ମଧ୍ୟ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବେ। ତେଣୁ ମନେ ରଖନ୍ତୁ ଯେ କୌଣସି ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମୌଳିକ ଗୁଣନୀୟକ କେବଳ ମାତ୍ର ଗୋଟିଏ ପ୍ରକାରର ଅଟନ୍ତି। ବୁଝିପାରିଲେ? ତେଣୁ ଗୁଣନୀୟକମାନଙ୍କର କ୍ରମ ବଦଳାଯାଇପାରେ, ମାତ୍ର ଗୁଣନୀୟକ ଗୁଡ଼ିକ ସବୁବେଳେ ଅପରିବର୍ତ୍ତିତ ରୁହନ୍ତି। ଆପଣ ଯେକୌଣସି ସଂଖ୍ୟାର ଯଦି ବାହାର କରୁଛନ୍ତି ଗୁଣନୀୟକ, ସେମାନଙ୍କ କ୍ରମ ବଦଳାଇ ପାରନ୍ତି। ପ୍ରଥମେ ଆପଣ 12 ଲେଖିକି ଆପଣ ଶେଷରେ 2 ଲେଖିପାରନ୍ତି। ଓକେ, କିନ୍ତୁ ସବୁବେଳେ କ'ଣ ସେମାନଙ୍କର ଅପରିବର୍ତ୍ତିତ ରହିବେ, ତାଙ୍କର କ୍ରମ ବଦଳୁ ସେମାନେ କେବେ ବଦଳିବେ ନାହିଁ। ମୁଁ ଏଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିକି ଦେବା ପାଇଁ ଚାହେଁ, ଯେଉଁଥିରେ କି ଆପଣ କାହିଁକି ମୌଳିକ ଗୁଣନୀୟକ ଗୁଡ଼ିକ ଅତି ଜରୁରୀ ଆପଣ ଜାଣିପାରିବେ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଛି, 18ର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରନ୍ତୁ। ତେଣୁ ଆପଣ କିଭଳି ଭାବରେ ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବେ? ତେଣୁ ସେ ସଂଖ୍ୟାଟିକୁ ଆପଣ ପ୍ରଥମେ ସର୍ବନିମ୍ନ ଯେଉଁ ମୌଳିକ ସଂଖ୍ୟା ରହିଛି, ଅର୍ଥାତ୍ 2 ଦ୍ୱାରା ଭାଗ କରିବେ। 2 ଦ୍ୱାରା ଭାଗ କଲେ 2 ନୂଆ 18। ଏବେ 9କୁ ଆପଣ 3ରେ ଭାଗ କରନ୍ତୁ, 3 ତିରି 9। ତେବେ ଦେଖନ୍ତୁ, 18 ସମାନ ହେଇଗଲା ଆପଣଙ୍କର 2 ଗୁଣନ 3 ଗୁଣନ 3। ତାହେଲେ ଏଇ ଯେଉଁ 2 ଏବଂ 3, ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା। ତେଣୁ ଆମେ ଏଠାରେ 18କୁ ମୌଳିକ ସଂଖ୍ୟାମାନଙ୍କର ଗୁଣନୀୟକ, ସରି, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ। ତେଣୁ ଏଇଭଳି ଭାବରେ ଆପଣ କୌଣସି ସଂଖ୍ୟାର ମୌଳିକ ଗୁଣନୀୟକକୁ ନିର୍ଣ୍ଣୟ କରିପାରିବେ। ତେଣୁ 18ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 2 ଏବଂ 3। ଅପସନ୍ ନମ୍ବର 2 ଦେଖନ୍ତୁ ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ଜାଣିପାରିଲେ ତ? ଏଇଭଳି ଭାବରେ ଆପଣ ଯେକୌଣସି ସଂଖ୍ୟାର ମୌଳିକ ଗୁଣନୀୟକକୁ ନିର୍ଣ୍ଣୟ କରିପାରିବେ। ତାପରେ ଏବେ ଆସନ୍ତୁ ଗୁଣିତକ ବିଷୟରେ ଆମେ ଜାଣିବା। ଗୁଣନୀୟକ ଜାଣିଲେ, ମୌଳିକ ଗୁଣନୀୟକ ଜାଣିଲେ, ଏବେ ଜାଣିବା ଗୁଣିତକ। ଗୁଣିତକ କ'ଣ? ଦେଖନ୍ତୁ, କୌଣସି ସଂଖ୍ୟାରେ ଆପଣ ଯଦି 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ପାଇବେ, ସେ ଗୁଣଫଳ ଗୁଡ଼ିକ ହେଉଛନ୍ତି ସେଇ ସଂଖ୍ୟାର ଗୁଣିତକ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ଦେବା ପାଇଁ ଚାହେଁ। ଆପଣ ଗୋଟେ ସଂଖ୍ୟା ନିଅନ୍ତୁ, ସେ ସଂଖ୍ୟାଟି ହେଉଛି 3। 3କୁ ଆପଣ 1, 2, 3, 4 ଏମାନଙ୍କ ସହିତ ଗୁଣନ୍ତୁ। ସୋ 3କୁ 1 ସହିତ ଗୁଣିଲେ ହେବ 3, 3କୁ 2 ସହିତ ଗୁଣିଲେ ହେବ 6, 3କୁ 3 ସହିତ ଗୁଣିଲେ ହେବ 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନଅ 36, 3 ଦଶ 30। ଆହୁରି ମଧ୍ୟ ଆପଣ ଲେଖିପାରିବେ, 11ରେ 3 ଗୁଣିଲେ 33, 12 ତିରି 36, 13 ତିରି 39। ଏମିତି ଆପଣ ଗୋଟେ ସଂଖ୍ୟା ନେବେ, ତାକୁ 1, 2, 3, 4 ଏଇମାନଙ୍କ ସହିତ ଗୁଣିବେ। ଗୁଣିଲେ ଏଇ ଯେଉଁ ଗୁଣଫଳ ଗୁଡ଼ିକ ସବୁ ପାଇଲେ, ଗୁଣଫଳ କ'ଣ ପାଇଲେ ନା 3, 6, 9, 12, ଏମାନେ ସବୁ ଗୁଣଫଳ। ଏଇ ଗୁଣଫଳ ଗୁଡ଼ିକୁ ଆପଣ କ'ଣ କହିବେ ନା 3ର ଗୁଣିତକ ବୋଲି କହିବେ। କ'ଣ କହିବେ? 3ର ଗୁଣିତକ। ତେଣୁ କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକ ପାଉଛନ୍ତି, ସେଇ ଗୁଣଫଳ ଗୁଡ଼ିକୁ ଆପଣ ସେଇ ସଂଖ୍ୟାର ଗୁଣିତକ ବୋଲି କହିବେ। ମନେ ରଖନ୍ତୁ, ଗୋଟିଏ ସଂଖ୍ୟାର ସବୁବେଳେ ଅସଂଖ୍ୟ ଗୁଣିତକ ଥାଏ। ଆପଣ ଯଦି 3ର ଗୁଣିତକ ବାହାର କରୁଛନ୍ତି, ତେବେ 3ର ଆପଣ ଅସଂଖ୍ୟ ଗୁଣିତକ ବାହାର କରିପାରିବେ। ସେମିତି ଯେକୌଣସି ସଂଖ୍ୟାର ଆପଣ ଯଦି ଗୁଣିତକ ବାହାର କରୁଛନ୍ତି, ମନେ ରଖନ୍ତୁ ଆପଣ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାର କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ ଅଟେ। ତ ମୁଁ ଯେତେବେଳେ ଆପଣଙ୍କୁ 3ର ଗୁଣିତକ ନିର୍ଣ୍ଣୟ କରି ଦେଖେଇଲି, ତେଣୁ ପ୍ରଥମେ କ'ଣ ବାହାର କଲି? 3 କେ 3, 3 ସହିତ 1 ଗୁଣିଲେ 3 ହେଲା, ତାପରେ 3 ଦୁଲେ 6, ଏମିତି ବାହାର କରିଥିଲି। ତେଣୁ ଦେଖନ୍ତୁ, 3 ମଧ୍ୟ ନିଜର ଗୋଟେ ଗୁଣିତକ ଅଟେ। ତେଣୁ ସେଥିପାଇଁ କୁହାଯାଇଛି ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ ଅଟେ। ଓକେ, ତାପରେ କୁହାହେଉଛି ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ ଅଟେ। ଓକେ, ତ ଦେଖନ୍ତୁ ମୁଁ କ'ଣ କହିଲି ଆପଣଙ୍କୁ, ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଅଟେ। ଆପଣ ଯେତେବେଳେ 3ର ଗୁଣିତକ ଆମେ ନିର୍ଣ୍ଣୟ କଲେ, ଏଠି ପ୍ରଥମେ 3 ବାହାର କଲେ, ତାପରେ 6 ବାହାର କଲେ, ଏଇଭଳି ଭାବରେ ଆମେ ସଂଖ୍ୟା ବାହାର କରିଗଲେ। ଆପଣ ଯଦି ଲକ୍ଷ୍ୟ କରିବେ, ତେଣୁ ଯେତେ ଗୁଡ଼ିଏ ଗୁଣିତକ ଆମେ ବାହାର କଲେ, ସେଇ ମଧ୍ୟରୁ ସବୁଠାରୁ ସାନ ଗୁଣିତଟା କିଏ? ସେଇ ସଂଖ୍ୟା ନିଜେ। ଅର୍ଥାତ୍ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ ସେ ନିଜେ ଅଟେ। ବୁଝିପାରିଲେ? ନେକ୍ସଟ କହୁଛି, ଗୋଟେ ସଂଖ୍ୟାର ଗୁଣିତକ ସେଇ ସଂଖ୍ୟା କିମ୍ବା ତାଠାରୁ ଅଧିକ ହେବ। ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମେ ଯେତେବେଳେ ଗୋଟେ ସଂଖ୍ୟାର ଗୁଣିତକ ବାହାର କରୁଛନ୍ତି, ସବୁବେଳେ ଗୁଣିତକ ଗୁଡ଼ିକ ଲକ୍ଷ୍ୟ କରିବେ, ତା ସହିତ ସମାନ ହେବ, ନହେଲେ ସବୁବେଳେ ତାଠାରୁ କ'ଣ ହେବ? ଅଧିକ ହେବ, କେବେ ତାଠାରୁ କମ୍ ହେବ ନାହିଁ। ତେଣୁ ଗୋଟେ ସଂଖ୍ୟାର ଗୁଣିତକ ତା ସହିତ ସମାନ ହେବ, ନହେଲେ ସବୁବେଳେ ତାଠାରୁ ଅଧିକ ହେବ। ଆଉ ଗୋଟେ କଥା କ'ଣ? ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଆନ୍ତି, ବାସ୍। ଆଉ ପ୍ରତ୍ୟେକ ସଂଖ୍ୟାର 1 ଏକ ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। ଦେଖନ୍ତୁ, କୋଶ୍ଚିନ୍ କୁହାହେଉଛି ନା, ସରି, ଆପଣଙ୍କୁ ଏ ଯେଉଁ ସେଣ୍ଟେନ୍ସଟି କହିଛି, ପ୍ରତ୍ୟେକ ସଂଖ୍ୟା 1ର ଗୋଟେ ଗୁଣିତକ ଅଟେ। ଯଦି ଆପଣ 1ର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବେ, 1ର ଗୁଣିତକ କ'ଣ? 1 ସହିତ 1 ଗୁଣିବେ, 1 ବାହାରିବ, 2 ବାହାରିବ, 3 ବାହାରିବ, 4 ବାହାରିବ, 5 ବାହାରିବ, 6। ଏମାନେ ହେଉଛନ୍ତି ସବୁ 1ର ଗୋଟେ ଗୋଟେ ଗୁଣିତକ। ତେଣୁ ପ୍ରତ୍ୟେକ ସଂଖ୍ୟା 1ର ଗୋଟେ ଗୋଟେ ଗୁଣିତକ ଅଟନ୍ତି। ଓକେ, ତେବେ ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ପାଞ୍ଚଟି କନସେପ୍ଟ ଆଲୋଚନା କରିବା, ସେଗୁଡ଼ିକ ହେଉଛନ୍ତି ପ୍ରଥମତଃ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ତାପରେ ଆପଣଙ୍କର ତୃତୀୟ କଥା ଆସିବ ଯମଜ ମୌଳିକ ସଂଖ୍ୟା, ଚତୁର୍ଥରେ ଆମେ ଆଲୋଚନା କରିବା ପରସ୍ପର ମୌଳିକ ସଂଖ୍ୟା ଏବଂ ଷଷ୍ଠ ନମ୍ବର କଥାଟି ହେଉଛି ଆପଣଙ୍କର, ସରି, 5 ନମ୍ବର କଥାଟି ହେଉଛି ଆପଣଙ୍କର ପରିପୂର୍ଣ୍ଣ ସଂଖ୍ୟା। ଏହି ପାଞ୍ଚଟି ଜିନିଷ ଆମେ ଆଲୋଚନା କରିବା। ମୁଁ ଆଉଥରେ କହିଦେଉଛି, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ଏବଂ ପରିପୂର୍ଣ୍ଣ ସଂଖ୍ୟା। ଏହି ପାଞ୍ଚଟି କଥା ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା କ'ଣ। ତ ଦେଖନ୍ତୁ, ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି 1 ଆଉ ଅନ୍ୟଟି ହେଉଛି ସେହି ସଂଖ୍ୟା ନିଜେ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ଓକେ, ତ ମୌଳିକ ସଂଖ୍ୟା ଆପଣ କାହାକୁ କହିବେ ନା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ। ତ ଆପଣ ସଂଖ୍ୟାମାନଙ୍କର ଗୁଣନୀୟକ ବାହାର କରି ଜାଣିଛନ୍ତି। ତ ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ ଏବଂ ସେ ଗୁଣନୀୟକ ଦୁଇଟି କିଏ କିଏ ନା ସେଇ ସଂଖ୍ୟା ନିଜେ ଆଉ 1, 1 ଏବଂ ସେଇ ସଂଖ୍ୟା ନିଜେ, ତ ତାହାକୁ ଆପଣ କହିବେ ମୌଳିକ ସଂଖ୍ୟା। ଏଠି ଆପଣଙ୍କ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ 2, 3, 5, 7, 11, 13, 17 ଏବଂ 19। ଏହି ସଂଖ୍ୟା ଗୁଡ଼ିକ ସବୁ ମୌଳିକ ସଂଖ୍ୟା କହନ୍ତି। କାରଣ ଦେଖନ୍ତୁ, ଆପଣ ଯଦି 2ର ଗୁଣନୀୟକ ବାହାର କରିବେ, ତ 2ର ଗୁଣନୀୟକ କିଏ କିଏ ହେବ? 2 ସେ ନିଜେ ହେବ ଏବଂ 1 ହେବ। ଏଇମାନେ ହେଉଛନ୍ତି 2ର ଗୁଣନୀୟକ। ତେଣୁ ମାତ୍ର ଦୁଇଟି ଗୁଣନୀୟକ ଏହାର ହେଲା। ସେଇଭଳି ଭାବରେ ଆପଣ 5 ଦେଖନ୍ତୁ, 7 ଦେଖନ୍ତୁ, 11 କିମ୍ବା 13 କିମ୍ବା 19, ଯେକୌଣସି ଗୋଟେ ସଂଖ୍ୟା ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ସେ ପ୍ରତ୍ୟେକଙ୍କର ମାତ୍ର ଏବଂ କେବଳ ମାତ୍ର ଦୁଇଟି ଗୁଣନୀୟକ ରହିଛି। ସେଥିପାଇଁ ଆମେ ସେମାନଙ୍କୁ କ'ଣ ଦେଇଛନ୍ତି ନା ମୌଳିକ ସଂଖ୍ୟା। ଆଉ ଯୌଗିକ ସଂଖ୍ୟା କ'ଣ ନା ଯେଉଁମାନଙ୍କର ବା ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ରହିଥାଏ, ସେମାନଙ୍କୁ ଆପଣ ଯୌଗିକ ସଂଖ୍ୟା କହିବେ। ଓକେ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାହାକୁ ଆପଣ ଯୌଗିକ ସଂଖ୍ୟା କହିବେ। ବର୍ତ୍ତମାନ ମୁଁ ଆପଣଙ୍କୁ 1ରୁ 100 ମଧ୍ୟରେ ଯେଉଁଗୁଡ଼ିକ ମୌଳିକ ସଂଖ୍ୟା ରହିଛି, ତାକୁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଚାଲନ୍ତୁ ଆମେ ନଜର ପକାଇ ନେବା ଯେ ସେଗୁଡ଼ିକ କ'ଣ। ତ ଲକ୍ଷ୍ୟ କରନ୍ତୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଯେଉଁ ହଳଦିଆ ରଙ୍ଗର ଯେଉଁ ସବୁ ଘର ରହିଛି, ସେ ଘରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ସେଇ ସଂଖ୍ୟା ଗୁଡ଼ିକ ହେଉଛନ୍ତି ଆପଣଙ୍କର ମୌଳିକ ସଂଖ୍ୟା। ତ ମନେ ରଖିଥାନ୍ତୁ, ଆପଣମାନଙ୍କର 1ରୁ 100 ମଧ୍ୟରେ ମୋଟରେ ପିଲାମାନେ ଜାଣିଛନ୍ତି 25ଟି ମୌଳିକ ସଂଖ୍ୟା ଅଛି। କେତୋଟି ଅଛି? 25ଟି ମୌଳିକ ସଂଖ୍ୟା ଅଛି। 1ରୁ 100 ମଧ୍ୟରେ ମୋଟରେ ଆପଣଙ୍କର 25ଟି ମୌଳିକ ସଂଖ୍ୟା ଅଛି। ସେ ମୌଳିକ ସଂଖ୍ୟା ଗୁଡ଼ିକ କ'ଣ ଦେଖନ୍ତୁ। ସେ ମୌଳିକ ସଂଖ୍ୟା ଗୁଡ଼ିକ ହେଉଛନ୍ତି 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, ତାପରେ ଆପଣଙ୍କର ରହିଲା 89 ଏବଂ 97। ଏହି 25ଟି ହେଉଛନ୍ତି ଆପଣଙ୍କର 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ। ବୁଝିପାରିଲେ? ଯଦି ଆପଣ ଦେଖିବେ ତ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ପିଲାମାନେ କହିପାରିବେ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଓକେ, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଯଦି ଆପଣ କୋଶ୍ଚିନ୍ ପଚରାଯାଏ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ, ତ ଆପଣ ଉତ୍ତର ଦେବେ 2। ଯଦି ଆପଣଙ୍କୁ ପଚରାଯାଏ ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା, ମୁଁ ଆପଣଙ୍କୁ ରିପିଟ୍ କରୁଛି, ସବୁଠାରୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା, ତେବେ ମଧ୍ୟ ଆପଣଙ୍କର ଆନ୍ସର୍ ଆସିବ 2। ଯଦି ଆପଣଙ୍କୁ ପଚରାଯାଏ ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ କ'ଣ ହେବ? ସିଏ 3 ହେବ ଆପଣଙ୍କର ଉତ୍ତର। ଓକେ, କ୍ଲିଅର୍ ହେଲେ? ତ ଆପଣମାନେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେଉଁଗୁଡ଼ିକ ଯୌଗିକ ସଂଖ୍ୟା, ସରି, ଯେଉଁଗୁଡ଼ିକ ମୌଳିକ ସଂଖ୍ୟା, ତାକୁ ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଇଛି। ବାକି ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଓକେ, ଯେଉଁଗୁଡ଼ିକ ହ୍ୱାଇଟ୍ରେ ଅଛନ୍ତି, ସେମାନଙ୍କୁ ଆପଣ କହିବେ ଯୌଗିକ ସଂଖ୍ୟା। କାରଣ ଆପଣ ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ସଂଖ୍ୟାକୁ ଆପଣ ଉଠାଇ ନିଅନ୍ତୁ ଏବଂ ତାର ଆପଣ ଯଦି ଗୁଣନୀୟକ ବାହାର କରିବେ, ଗୁଣନୀୟକ ସବୁବେଳେ 2ରୁ ଅଧିକ ଗୁଣନୀୟକ ପାଇବେ। ଏବଂ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଆପଣ 1, 1 ହେଉଛି ଆପଣଙ୍କର ଗୋଟେ ଯୌଗିକ ସଂଖ୍ୟା ନୁହଁ କିମ୍ବା ମୌଳିକ ସଂଖ୍ୟା ନୁହଁ। ସବୁବେଳେ ମନେ ରଖନ୍ତୁ, 1 ଆପଣଙ୍କର ଗୋଟେ ଯୌଗିକ ସଂଖ୍ୟା ନୁହଁ କିମ୍ବା ମୌଳିକ ସଂଖ୍ୟା ନୁହଁ। ସେଥିପାଇଁ 1 ଗୋଟେ ସ୍ୱତନ୍ତ୍ର ନାଁ ଦିଆଯାଇଛି। ତା ନାଁ କ'ଣ? ସ୍ୱତନ୍ତ୍ର ସଂଖ୍ୟା। କି ସଂଖ୍ୟା? ସ୍ୱତନ୍ତ୍ର ସଂଖ୍ୟା। ସିଏ ହେଉଛି ଆପଣଙ୍କର ସ୍ୱତନ୍ତ୍ର ସଂଖ୍ୟା। ସିଏ ନା ମୌଳିକ ନା ଯୌଗିକ, ସିଏ ହେଉଛି ସ୍ୱତନ୍ତ୍ର। ବୁଝିପାରିଲେ ତ? ତେଣୁ 1 ସ୍ୱତନ୍ତ୍ର ସଂଖ୍ୟା, 1 ଗୋଟେ ମୌଳିକ ସଂଖ୍ୟା ନୁହଁ କିମ୍ବା ଯୌଗିକ ସଂଖ୍ୟା ନୁହଁ। ପୁଣି ଫେରନ୍ତୁ, ଆମର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ କନସେପ୍ଟ କ୍ଲିଅର ହେଲେ। ତାପରେ ଆପଣଙ୍କୁ ଏବେ ନୂଆ କଥାଟେ ମୁଁ କହୁଛି, ଯମଜ ମୌଳିକ ସଂଖ୍ୟା। ଆଚ୍ଛା, ଯମଜ ମୌଳିକ ସଂଖ୍ୟା କ'ଣ ଶୁଣନ୍ତୁ। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। କ'ଣ କହିଲି ମୁଁ ଆପଣଙ୍କୁ ନା ଦୁଇଟି ମୌଳିକ ସଂଖ୍ୟା ଅଛନ୍ତି, ଯଦି ସେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଆପଣମାନଙ୍କର କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଥାଏ। ଦେଖନ୍ତୁ, 3 ଏବଂ 5 ଦୁଇଟି ମୌଳିକ ସଂଖ୍ୟା, ତାଙ୍କ ମଧ୍ୟରେ କିଏ ରହିଛି? 4 ରହିଛି। 4 ଗୋଟେ କ'ଣ ମୌଳିକ ସଂଖ୍ୟା କି? 4 ଗୋଟେ ଯୌଗିକ ସଂଖ୍ୟା। ତେଣୁ ଆମର ଯଦି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତେବେ ସେଇ ଦୁଇଟି ମୌଳିକ ସଂଖ୍ୟାକୁ କୁହାଯାଏ କ'ଣ ନା ଯମଜ ମୌଳିକ ସଂଖ୍ୟା। କ'ଣ କୁହାଯାଏ? ଯମଜ ମୌଳିକ ସଂଖ୍ୟା। ତ ଏଇଠି ଆପଣ ଦେଖନ୍ତୁ, କେତେ ଗୁଡ଼ିଏ ଯମଜ ମୌଳିକ ସଂଖ୍ୟାର ଯୋଡ଼ା ଆପଣଙ୍କୁ ଦିଆଯାଇଛି। ସେମାନେ ହେଉଛନ୍ତି 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଏବଂ 43। ଏଇ ସଂଖ୍ୟା ଯୋଡ଼ା ଗୁଡ଼ିକ ହେଉଛନ୍ତି ଆପଣଙ୍କର ଯମଜ ମୌଳିକ ସଂଖ୍ୟା। ମୁଁ ଆପଣଙ୍କୁ ପୁଣି ଫେରି ନେବାକୁ ଚାହେଁ ଏଇଠିକି। ଦେଖନ୍ତୁ, ଆମେ ଏଇଠି ମଧ୍ୟ ଦେଖିପାରିବା ଯେ କେଉଁମାନେ ଯମଜ ମୌଳିକ ସଂଖ୍ୟା। ମୁଁ କ'ଣ କହିଲି? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ। ଦେଖନ୍ତୁ, 3 ଏବଂ 5, ତାପରେ ଆପଣଙ୍କର 5 ଏବଂ 7, 11 ଏବଂ 13, 17 ଏବଂ 19, 41 ଏବଂ 43, ଏମାନେ ହେଉଛନ୍ତି ଆପଣଙ୍କର ଯମଜ ମୌଳିକ ସଂଖ୍ୟା। ଦେଖନ୍ତୁ, 71 ଏବଂ 73, ଦେଖିପାରୁଛନ୍ତି ତ? ତ ଏମାନଙ୍କ ମଧ୍ୟରେ ଯେହେତୁ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ରହିଛି, ସେଥିପାଇଁ ଆପଣ ୟାଙ୍କୁ କ'ଣ ନାଁ ଦିଆଯାଇଛି ନା ଏମାନଙ୍କୁ ନାଁ ଦିଆଯାଇଛି ଯମଜ ମୌଳିକ ସଂଖ୍ୟା। ବୁଝିପାରିଲେ? ଏବେ ଚାଲନ୍ତୁ ପରବର୍ତ୍ତୀ କନସେପ୍ଟକୁ ବଢ଼ିବା। ପରବର୍ତ୍ତୀ କନସେପ୍ଟଟି ହେଉଛି ପରସ୍ପର ମୌଳିକ ସଂଖ୍ୟା। ଆଚ୍ଛା, ପରସ୍ପର ମୌଳିକ ସଂଖ୍ୟା କ'ଣ? ଦେଖନ୍ତୁ, ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ସେହି ସଂଖ୍ୟା ଯୋଡ଼ିକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ମୁଁ କ'ଣ କହିଲି ପିଲାମାନେ ନା ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ସେହି ସଂଖ୍ୟା ଯୋଡ଼ିକୁ ଆପଣ କହିଥାନ୍ତି ପରସ୍ପର ମୌଳିକ ସଂଖ୍ୟା। ଆଚ୍ଛା ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦୁଇଟି ସଂଖ୍ୟା ନେଇ କହୁଛି। ମନେ କରନ୍ତୁ ଗୋଟେ ସଂଖ୍ୟା ହେଉଛି 3, ଗୋଟେ ହେଉଛି 5। ଆଚ୍ଛା, ମୋତେ କହିଲେ 3 ଏବଂ 5ର କେଉଁ ଗୁଡ଼ିକ ଗୁଣନୀୟକ ସବୁ? ସୋ 3ର ଗୁଣନୀୟକ ହେଉଛି 1 ଏବଂ 3, 5ର ଗୁଣନୀୟକ ହେଉଛି 1 ଏବଂ 5, ହଁ କି ନା? ଦେଖିଲେ, ଏହି ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ କିଏ? ସାଧାରଣ ଗୁଣନୀୟକ କାହାକୁ କୁହନ୍ତି ନା ଯାହା 3ର ମଧ୍ୟ ଗୁଣନୀୟକ ହେଇଥିବ ଏବଂ ଏଇ 5ର ମଧ୍ୟ ଗୁଣନୀୟକ ହେଇଥିବ। ତ ଦେଖନ୍ତୁ, 1 ହେଉଛି ଏଭଳି ଗୋଟେ ସଂଖ୍ୟା ଯିଏକି ଉଭୟ 3ର ମଧ୍ୟ ଗୁଣନୀୟକ ଏବଂ 5ର ମଧ୍ୟ ଗୁଣନୀୟକ। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ କିଏ ହେଇଗଲା ନା ସାଧାରଣ ଗୁଣନୀୟକ ହେଉଛି 1। ତେଣୁ ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ 1, ସେହି ସଂଖ୍ୟା ଯୋଡ଼ିକୁ ଆପଣ କହିବେ ପରସ୍ପର ମୌଳିକ ସଂଖ୍ୟା। ତେଣୁ ଏଠାରେ 3 ଏବଂ 5 ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା, କାରଣ ସେମାନଙ୍କର ସାଧାରଣ ଗୁଣନୀୟକ 1। ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ହେଉଛି ମନେ କରନ୍ତୁ 7, ଆଉ ଗୋଟେ ହେଉଛି 9। ଆଚ୍ଛା, ଏମାନଙ୍କର ଗୁଣନୀୟକ ଗୁଡ଼ିକ କୁହନ୍ତୁ। 7ର ଗୁଣନୀୟକ ହେଉଛି 1 ଏବଂ 7, 9ର ଗୁଣନୀୟକ ହେଉଛି 1, 3 ଏବଂ 9। ତ ଏଠି ମଧ୍ୟ ଲକ୍ଷ୍ୟ କରନ୍ତୁ, 1 ହେଉଛି ଆପଣଙ୍କର ଏଠି ସେମାନଙ୍କର ସାଧାରଣ ଗୁଣନୀୟକ। ତେଣୁ ଏଠି ଆପଣ 7 ଏବଂ 9କୁ ମଧ୍ୟ କହିବେ ପରସ୍ପର ମୌଳିକ ସଂଖ୍ୟା। ବୁଝିପାରିଲେ? ତେଣୁ ଲକ୍ଷ୍ୟ କରିବେ, ଯେଉଁ ସଂଖ୍ୟା ଯୋଡ଼ିର ସାଧାରଣ ଗୁଣନୀୟକ ରହିଥିବ 1, ସେମାନଙ୍କୁ ଆପଣ କହିବେ ପରସ୍ପର ମୌଳିକ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 11 14 ନିଅନ୍ତୁ। 11ର ହେବ 1 11, 14ର ହେବ 1 2 7 ଏବଂ 14। ତ ଏଠି ମଧ୍ୟ ଦେଖନ୍ତୁ, ଏଇ ଦୁଇ ସଂଖ୍ୟାର ସାଧାରଣ ଗୁଣନୀୟକ ହେଉଛି 1। ତେଣୁ ଏଠି ମଧ୍ୟ ଏମାନେ ହେଉଛନ୍ତି ପରସ୍ପର ଆପଣଙ୍କର ମୌଳିକ ସଂଖ୍ୟା। ବୁଝିପାରିଲେ? ତେଣୁ ପରସ୍ପର ମୌଳିକ ସଂଖ୍ୟା କିଏ? ଏବେ ଏଇ ଭିଡ଼ିଓର ଶେଷ କନସେପ୍ଟଟି ଦେଖିବା। କନସେପ୍ଟଟି ରହିଛି ପରିପୂର୍ଣ୍ଣ ସଂଖ୍ୟା କ'ଣ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟି ରହିଛି। ତ ଦେଖନ୍ତୁ, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ଆପଣ କୁହନ୍ତି ପରିପୂର୍ଣ୍ଣ ସଂଖ୍ୟା। କ'ଣ ନା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ଆପଣ କୁହନ୍ତି ପରିପୂର୍ଣ୍ଣ ସଂଖ୍ୟା। ତ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ କେତେବେଳେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଏକ୍ଜାମ୍ପଲ୍ ହେଉଛି ଆପଣମାନଙ୍କର 6।
କହୁଛି ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି। ତ 6ର ଗୁଣନୀୟକ କିଏ କିଏ କୁହନ୍ତୁ? 6ର ଗୁଣନୀୟକ ମାନେ ହେଉଛନ୍ତି 1, 2, 3 ଏବଂ 6। ଏଇମାନେ ହେଉଛନ୍ତି 6ର ଗୁଣନୀୟକ। ତ ଏମାନଙ୍କୁ ଯୋଗ କରନ୍ତୁ। ଯୋଗ କଲେ 6 3 9, 2 11, 1 12। ଦେଖନ୍ତୁ, 6ର ଗୁଣନୀୟକମାନଙ୍କର ଆପଣ ଯୋଗଫଳ ବାହାର କରୁଛନ୍ତି, ତାହା ବାହାରୁଛି 12। ତ 12ଟା ଆପଣଙ୍କର 6ର 2 ଗୁଣ ନା ନାହିଁ? ସୋ 6କୁ ଆପଣ 2 ଦ୍ୱାରା ଗୁଣିବେ, କେତେ ପାଇବେ? 12। ତେଣୁ ଆପଣଙ୍କର ଏଠି 6 ହେବ ଗୋଟେ ପରିପୂର୍ଣ୍ଣ ସଂଖ୍ୟା, କାରଣ 6ର ଗୁଣନୀୟକମାନଙ୍କର ସମଷ୍ଟି ହେଉଛି ଏହାର 2 ଗୁଣ। ତେଣୁ 6 ହେଉଛି ଆପଣମାନଙ୍କର ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ଏଇଭଳି ଭାବରେ ଆଉ ଗୋଟେ ପରିପୂର୍ଣ୍ଣ ସଂଖ୍ୟାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, 28। ତ ଦେଖନ୍ତୁ, 28ର ଆପଣମାନଙ୍କର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 3, 4, 7, 14 ଏବଂ 28। ଆପଣ ଯଦି ଏଗୁଡ଼ିକୁ ଯୋଗ କରିବେ, ଆପଣ ଯୋଗଫଳ ଆସିବ 56। କେତେ ଆସିବ? 56, ଯାହାକି 28ର 2 ଗୁଣ ଅଟେ। 28ର 2 ଗୁଣ 56 ଏବଂ 28ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି ମଧ୍ୟ 56। ସରି, 28ର 2 ଗୁଣ 56, 28ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି ମଧ୍ୟ 56। ତେଣୁ 28 ଆପଣଙ୍କର ଏଠି ମଧ୍ୟ ଗୋଟେ ହେବ ପରିପୂର୍ଣ୍ଣ ସଂଖ୍ୟା। ଆପଣ ଯଦି କହିବେ, ସାର୍, ଆଉ କେଉଁ ଗୁଡ଼ିକ ପରିପୂର୍ଣ୍ଣ ସଂଖ୍ୟା ଅଛନ୍ତି? ତେଣୁ ଦେଖନ୍ତୁ, ଆପଣଙ୍କର ପ୍ରଥମତଃ ଗୋଟେ 6, 28, ତାପରେ ଗୋଟେ ସଂଖ୍ୟା ହେଉଛି 496, 8128 ଏବଂ ଆଉ ଗୋଟେ ସଂଖ୍ୟା ହେଉଛି ଆପଣଙ୍କର 3,35,50,336। 1, 2, 3, 4, 5, ଏହି ପାଞ୍ଚୋଟି ହେଉଛି ଆପଣଙ୍କର ମୁଖ୍ୟ ପରିପୂର୍ଣ୍ଣ ସଂଖ୍ୟା। ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 6, 28, 496, 8128 ଏବଂ 3,35,50,336। ଏ ହେଉଛନ୍ତି ଆପଣଙ୍କର ପ୍ରଥମ ପାଞ୍ଚୋଟି ପରିପୂର୍ଣ୍ଣ ସଂଖ୍ୟା। ଯେ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିବି ଏବଂ କେତେ ଗୁଡ଼ିଏ ସୂତ୍ର ଆପଣଙ୍କୁ କହିବି, ଯାହାକି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଅତ୍ୟନ୍ତ ଜରୁରୀ। ଆପଣମାନେ ମଧ୍ୟ ଚାହିଁଲେ ନିଜେ ଚେକ୍ କରିପାରିବେ ଯେ କେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବି, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା କନସେପ୍ଟ ଉପରେ ଆଧାରିତ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କର ପ୍ରତ୍ୟେକ କନସେପ୍ଟକୁ ଇଜି ୱେରେ କ୍ଲିୟର ହୋଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ପ୍ରଥମ ସୂତ୍ରରୁ। ଦେଖନ୍ତୁ, ପ୍ରଥମ ସୂତ୍ରଟି କ'ଣ ରହିଛି। ସୂତ୍ରଟି ହେଉଛି, ଏ ହେଉଛି ଆପଣଙ୍କର ମୂଳ ସୂତ୍ର। ଏହି ଗୋଟିଏ ମୂଳ ସୂତ୍ର ହିଁ ଆପଣଙ୍କର ସବୁ ପ୍ରଶ୍ନର ସମାଧାନ କରିପାରିବ, ଯାହାକି ଆପଣଙ୍କର ଗସାଗୁ ଲସାଗୁ ସମ୍ବନ୍ଧୀୟ ପ୍ରଶ୍ନ ଆସେ। ତ ସ୍କ୍ରିନ୍ ଉପରେ ଦେଖନ୍ତୁ ସୂତ୍ରଟି ଆପଣଙ୍କର। ସୂତ୍ରଟି ହେଉଛି ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଅର୍ଥାତ୍ ଆପଣଙ୍କୁ ଯଦି ଦୁଇଟି ସଂଖ୍ୟା ଦିଆଯାଇଛି ଏବଂ ସେଇ ସଂଖ୍ୟା ଦ୍ୱୟର ଲସାଗୁ ଦିଆଯାଇଛି ଏବଂ ଗସାଗୁ ଦିଆଯାଇଛି, ତେବେ ସେଇ ସଂଖ୍ୟା ଦ୍ୱୟର ଲସାଗୁ ଏବଂ ଗସାଗୁର ଗୁଣଫଳ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ମନେ କରନ୍ତୁ, ଆପଣଙ୍କୁ ଗୋଟେ ସଂଖ୍ୟା ଦିଆଯାଇଛି ଏ, ଆଉ ଗୋଟେ ସଂଖ୍ୟା ଦିଆଯାଇଛି ବି। ତାହେଲେ ଏ ଆଉ ବିର ଗୁଣଫଳ ସେମାନଙ୍କର ଲସାଗୁ ଆଉ ଗସାଗୁର ଗୁଣଫଳ ସହିତ ସମାନ ହେବ। କ୍ଲିଅର ହେଲେ? ତେଣୁ ଏଇ ମୂଳ ସୂତ୍ରରୁ ଆମେ ଆଉ ଦୁଇଟି ସୂତ୍ର ବାହାର କରିପାରିବା। କ'ଣ ନା, ଆପଣ ଏଇ ମୂଳ ସୂତ୍ରରୁ ଯଦି ଲସାଗୁ କେବଳ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କରିବେ ନା, ଏଇ ସଂଖ୍ୟା ଦ୍ୱୟର ଗୁଣଫଳକୁ ଆପଣ ଯଦି ଗସାଗୁ ଦ୍ୱାରା ହରିଦେବେ, ତାହେଲେ ଆପଣ ଲସାଗୁ ପାଇପାରିବେ। ଠିକ୍ ସେଇଭଳି ଭାବରେ ସେଇ ମୂଳ ସୂତ୍ରରୁ ଆପଣ ଗସାଗୁର ସୂତ୍ର ମଧ୍ୟ ପାଇପାରିବେ। ଯେମିତିକି ଯଦି ଆପଣଙ୍କୁ ସଂଖ୍ୟା ଦୁଇଟା ଦିଆଯାଇଛି ଏବଂ ଆପଣ ଚାହୁଁଛନ୍ତି ସଂଖ୍ୟା ଦ୍ୱୟର ଗସାଗୁ ବାହାର କରିବା ପାଇଁ, ତେବେ ଆପଣ ସେଇ ଲସାଗୁ ବାହାର କରିଦେଇକି ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ତାକୁ ହରିଦେବେ। ତ ଆମେ ମୂଳ ସୂତ୍ରରୁ ଆଉ ଦୁଇଟି ଆକ୍ସେସରି ସୂତ୍ର ପାଇଲେ, ଯେଉଁଗୁଡ଼ିକ କି ଆପଣଙ୍କର ନିଶ୍ଚିତ ଭାବରେ ଅତି ଜରୁରୀ ଅଟେ। କ୍ଲିଅର ହେଲେ? ଏତଦ୍ ବ୍ୟତୀତ ଆଉ ଗୋଟେ ସୂତ୍ର ମୁଁ ଆପଣଙ୍କୁ କହିବି, ଯେଉଁ ସୂତ୍ରଟି ଆପଣଙ୍କୁ ଅନ୍ୟ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ପାଇଁ ସାହାଯ୍ୟ କରିବ। ଯେମିତିକି ମନେ କରନ୍ତୁ, ଆପଣଙ୍କୁ ଦିଆଯାଇଛି ଗୋଟିଏ ସଂଖ୍ୟା, ଆଉ କ'ଣ ଦିଆଯାଇଛି? ସେ ସଂଖ୍ୟା ଦ୍ୱୟର ଲସାଗୁ ଏବଂ ଗସାଗୁର ଗୁଣଫଳ ଦିଆଯାଇଛି। ଓକେ, ଆପଣଙ୍କୁ ଗୋଟେ ସଂଖ୍ୟା ଦିଆଯାଇଛି ଏବଂ ସେ ସଂଖ୍ୟା ଦ୍ୱୟର ଲସାଗୁ ଏବଂ ଗସାଗୁର ଗୁଣଫଳ ଦିଆଯାଇଛି। ତେବେ ଆପଣ ଅନ୍ୟ ସଂଖ୍ୟାଟିକୁ ବାହାର କରିପାରିବେ କି? ନିଶ୍ଚିନ୍ତ ବାହାର କରିପାରିବେ। ତେଣୁ ଆପଣଙ୍କୁ ଅନ୍ୟ ସଂଖ୍ୟାଟି ବାହାର କରିବେ କିପରି ନା, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ହେଲେ ଆପଣ ସେଇ ସଂଖ୍ୟା ଦ୍ୱୟର ଗସାଗୁ ଏବଂ ଲସାଗୁର ଗୁଣଫଳ ସହିତ ଯେଉଁ ଦିଆଯାଇଥିବା ସଂଖ୍ୟାଟିକୁ ଭାଗ କରିଦେବେ। ଭାଗ କରିଦେଲେ ଆପଣ ଅନ୍ୟ ସଂଖ୍ୟାଟି ପାଇଯିବେ। ତ କ୍ଲିଅର ହେଲେ?
ତାହେଲେ ଏଇ ଚାରୋଟି ସୂତ୍ରକୁ ଆପଣ ମନେ ରଖନ୍ତୁ ଏବଂ ମୁଁ ଆପଣଙ୍କୁ କହିବି, ଆପଣଙ୍କର ନୋଟ୍ ଖାତାରେ ଏଇ ଚାରୋଟି ସୂତ୍ରକୁ ଲେଖି ରଖନ୍ତୁ, କାରଣ ମୁଁ ଆପଣଙ୍କୁ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଦେଖିବା ପାଇଁ ଯାଉଛି, ଯେଉଁ ପ୍ରଶ୍ନ ଗୁଡ଼ିକୁ କି ଆପଣ ଏଇ ସୂତ୍ର ଗୁଡ଼ିକ ମାଧ୍ୟମରେ ବାହାର କରିପାରିବେ। ମୁଁ କହି ରଖି ଆପଣଙ୍କୁ ଯେ ପ୍ରଥମ ସୂତ୍ର ମୁଁ ଆପଣଙ୍କୁ ଯେଉଁଠି କହିଲି, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସୂତ୍ର, କାରଣ ଆପଣ ବିଗତ 15 ବର୍ଷର କୋଶ୍ଚିନ୍ ଯଦି ବାହାର କରିବେ ପ୍ରିଭିୟସ୍ ଇୟର୍ର ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦେଖିନେବେ, ନିଶ୍ଚିନ୍ତ ଭାବରେ ଏଇ ପ୍ରଥମ ସୂତ୍ରକୁ ବେସ୍ କରିକି ଆପଣ ଗୋଟେ କୋଶ୍ଚିନ୍ ପଡ଼ିଥାଏ। ଓକେ, ତାପରେ ଆପଣଙ୍କର ଯେଉଁ ରହିଲା ଏଇ ଯେଉଁ ତୃତୀୟ ନମ୍ବର ସୂତ୍ରଟି, ସରି, ଏଇ ଚତୁର୍ଥ ନମ୍ବର ସୂତ୍ରଟି, ସେଇ ସୂତ୍ରଟି ମଧ୍ୟ ଆପଣଙ୍କର ବହୁତ ଜରୁରୀ। ତେବେ ଚାଲନ୍ତୁ ଆମେ ନଜର ପକାଇ ନେବା କେତେ ଗୁଡ଼ିଏ ଉଦାହରଣ ଉପରେ। ତ ଉଦାହରଣକୁ ଯିବା ପୂର୍ବରୁ ଆମେ ଏଠି କ'ଣ ଜାଣିଲେ ନା, ଆମେ ଜାଣିଲେ ଯେ ଯଦି ଲସାଗୁ ଗସାଗୁ, ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା, ଏହି ଚାରୋଟି ରାଶି ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣ ଯଦି ଦିଆଯାଇଥିବ, ଆପଣ ଅନ୍ୟ ଚାରୋଟିକୁ ବାହାର କରିପାରିବେ। ଯଦି ଆପଣଙ୍କୁ ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ କିମ୍ବା ସେଇ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ସଂଖ୍ୟା ମଧ୍ୟ ଦିଆଯାଇଥିଲେ, ଆପଣ କ'ଣ କରିବେ? ବାକି ତିନୋଟି ଜିନିଷକୁ ଆପଣ କାଢ଼ିପାରିବେ। କ୍ଲିଅର ହେଲେ? ତେବେ ଚାଲନ୍ତୁ ପ୍ରଥମ ଗୋଟେ ଉଦାହରଣ ଦେଖିବା। ଉଦାହରଣଟା ଦେଖନ୍ତୁ କ'ଣ ଦିଆଯାଇଛି। ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗୁଣଫଳ 420, ଏହାର ଗସାଗୁ ହେଉଛି 2, ତାହେଲେ ଲସାଗୁ କେତେ? ଆପଣଙ୍କୁ ସଂଖ୍ୟା ଦ୍ୱୟର ଗୁଣଫଳ ଦିଆଯାଇଛି ଏବଂ ଆପଣଙ୍କୁ ଏହାର ଗସାଗୁ ଦିଆଯାଇଛି। ତେବେ ଆପଣ ଏହାର ଲସାଗୁ କିପରି ଭାବରେ ବାହାର କରିବେ? ତ ମୋତେ କୁହନ୍ତୁ, ଆପଣ କେଉଁ ଫର୍ମୁଲାଟି ୟୁଜ୍ କରିବେ? ସୋ ଆମେ ପ୍ରଥମ ଫର୍ମୁଲା କ'ଣ ପଢ଼ିଲେ? ସଂଖ୍ୟା ଦ୍ୱୟର ଲସାଗୁ ଗସାଗୁର ଗୁଣଫଳ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ତେଣୁ ଆପଣଙ୍କୁ ସଂଖ୍ୟା ଦ୍ୱୟର ଗୁଣଫଳ ଦିଆଯାଇଛି ଏବଂ ଆପଣଙ୍କୁ ଗସାଗୁ ଦିଆଯାଇଛି, ଆପଣ ଲସାଗୁ ବାହାର କରିବେ। ତେଣୁ ଲସାଗୁ ପାଇବା ପାଇଁ ହେଲେ ଆପଣ ଏଇ ସେକେଣ୍ଡ ଫର୍ମୁଲାଟି ୟୁଜ୍ କରିବେ। ତ ସଂଖ୍ୟା ଦ୍ୱୟର ଗୁଣଫଳକୁ ଆପଣ ଗସାଗୁ ଦ୍ୱାରା ଭାଗ କରିଦେବେ। ତ ଦେଖନ୍ତୁ, ସଂଖ୍ୟା ଦ୍ୱୟର ଗୁଣଫଳ ଆପଣଙ୍କୁ ଦେଇଛି 420 ଏବଂ ଗସାଗୁ ଦେଇଛି 2। ତେଣୁ ଆପଣ ସେମାନଙ୍କର ଲସାଗୁ ପାଇବା ପାଇଁ ହେଲେ ସଂଖ୍ୟା ଦ୍ୱୟର ଗୁଣଫଳକୁ ଗସାଗୁ ଦ୍ୱାରା ଭାଗ କରିଦେବେ। ସୋ ଏଠି 420କୁ ଆପଣ 2 ଦ୍ୱାରା ଭାଗ କଲେ କେତେ ପାଇବେ? 210, ଯାହାକି ଆପଣଙ୍କର ହେଇଗଲା ସଂଖ୍ୟା ଦ୍ୱୟର ଲସାଗୁ। କ୍ଲିଅର ହେଲେ? ଓକେ, ତ ଆମେ ଏଇଠି ଆମେ ପଢ଼ିଥିବା ସୂତ୍ରଟିକୁ ଆପ୍ଲାଏ କଲେ। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନରେ କହୁଛି 15, 20 ଏବଂ 30ର ଲସାଗୁ କେତେ ହେବ? ତ ଏହା ଆପଣଙ୍କର ଲସାଗୁ ନିର୍ଣ୍ଣୟର ସରଳ ଫର୍ମୁଲା। ତ ଆପଣ କ'ଣ କରିବେ ଏଠି ନା 15, 20 ଏବଂ 30ର ଲସାଗୁ ସିମ୍ପଲି ନିର୍ଣ୍ଣୟ କରିପାରିବେ। ଆପଣ ଗୁଣନୀୟକ ବାହାର କରି ନିର୍ଣ୍ଣୟ କରିପାରିବେ, କିମ୍ବା ଆପଣ ସିମ୍ପଲି ଆମେ ଯେମିତି କରନ୍ତି, 15, 20 ଏବଂ 30 ଏମାନଙ୍କର ଲସାଗୁ କାଢ଼ିବେ। ତ ପ୍ରଥମେ ସେମାନେ ଦେଖନ୍ତୁ, ଏମାନେ ପ୍ରତ୍ୟେକ 5 ଦ୍ୱାରା ଭାଗ ହୋଇଯିବେ। ସୋ 5 ଦ୍ୱାରା ଭାଗ କଲେ 5 ତିରି 15, 520, 530। ପୁଣି ଆପଣ 3 ଦ୍ୱାରା କାଟିପାରିବେ, 3 କେ 3, 2କୁ 2 ରହିଲା, 3 ଦୁଲେ 6। ତାପରେ ପୁଣି ଆପଣ 2 ଦ୍ୱାରା କାଟିପାରିବେ, 2 ଦ୍ୱାରା କାଟିଲେ ହେଲେ 2 କେ 2, 2 କେ 2। ସୋ ଏଠି 5 ତିରି 15 ଦୁଲେ 30, 30 ପଳେଇ ଆସିବ ଏମାନଙ୍କର ଲସାଗୁ। କ୍ଲିଅର ହେଲେ? କିମ୍ବା ଅନ୍ୟ ଏକ ଉପାୟରେ କରିପାରିବେ। କେମିତି ନା ପ୍ରଥମେ ଆପଣ 15, 20 ଏବଂ 30 ଏମାନଙ୍କର ଗୁଣନୀୟକ ବାହାର କରିବେ, ମୌଳିକ ଗୁଣନୀୟକ। ତ ମୌଳିକ ଗୁଣନୀୟକ କାଢ଼ନ୍ତୁ। 15ର ମୌଳିକ ଗୁଣନୀୟକ ହେଉଛି 3 ଗୁଣନ 5, 20ର ମୌଳିକ ଗୁଣନୀୟକ ହେଉଛି 2 ଗୁଣନ 2 ଗୁଣନ 5। ସେଭଳି ଭାବରେ 30ର ମୌଳିକ ଗୁଣନୀୟକ ଯଦି ବାହାର କରିବେ, ସେମାନେ ହେବେ 2 ଗୁଣନ 3 ଗୁଣନ 5। ଯେହେତୁ ଆମକୁ ଲସାଗୁ ପଚାରିଛି, ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ତେଣୁ ଏଠି ଆପଣ ଯେଉଁଗୁଡ଼ିକ ରିପିଟ୍ ହେଇଛି ତାକୁ ଥରେ ଲେଖାଏଁ ନେବେ। ଥରେ ଲେଖାଏଁ ନେଲେ ଆପଣଙ୍କର ଦେଖନ୍ତୁ ଲସାଗୁଟି ପଳେଇ ଆସିବ 2 ଗୁଣନ 2 ଗୁଣନ 3 ଗୁଣନ 5। ସୋ ସମସ୍ତଙ୍କୁ ଗୁଣିଦେଲେ ଆପଣ ମଧ୍ୟ ଏଠି ପାଇଗଲେ 60। କେତେ ପାଇଲେ? 60। ପିଲାମାନେ, ଆମେ ବୋଧେ ଟିକେ ମିଷ୍ଟେକ୍ କରିଦେଲେ, ଆଉ ଥରେ ଲକ୍ଷ୍ୟ କରିନେବା। 5 କାଟିଲେ 5 ତିରି 15, 520, 530, 3 କେ 3, 4କୁ 4 ରହିଲା, 3 ଦୁଲେ 6। ପୁଣି 2ରେ କାଟିବା, 2 ଦୁଲେ 4, 2 କେ 2, ପୁଣି 2ରେ କାଟିବା। ଓକେ ପିଲେ, ଟିକେ ମିଷ୍ଟେକ୍ ହେଇଯାଇଥିଲା, ସରି। ସୋ 5 ତିରି 15 ଦୁଲେ 30 ଦୁଲେ 60। ଓକେ, 60 ହେବ ଆପଣଙ୍କର କ'ଣ ନା 15, 20 ଏବଂ 30ର ଲସାଗୁ। ସରି ପିଲାମାନେ, ଟିକେ ମିଷ୍ଟେକ୍ ହେଇଯାଇଥିଲା। ତେଣୁ ଏବେ ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ। ଆମେ ଯେଉଁ ମୁଁ ଆପଣଙ୍କୁ ଯେଉଁ ସୂତ୍ର ଗୁଡ଼ିକ କହିଲି, ସେ ସୂତ୍ର ଉପରେ ଆଧାରିତ କରି ଆଉ ଗୋଟେ ପ୍ରଶ୍ନ। ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ହେଉଛି 384। ସଂଖ୍ୟା ଦୁଇଟିର ଗସାଗୁ ଲସାଗୁର ଗୁଣଫଳ କେତେ ଦେଇଛି? 384। ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 24 ହେଉଛି, ଅନ୍ୟ ସଂଖ୍ୟାଟି କେତେ?
ତାହେଲେ ଗୋଟିଏ ସଂଖ୍ୟା ଦେଇଛି ଆପଣଙ୍କୁ, ଆଉ କ'ଣ କହିଛି? ସଂଖ୍ୟା ଦ୍ୱୟର ଗସାଗୁ ଲସାଗୁର ଗୁଣଫଳ ଦେଇଛି। ତେବେ ଆପଣ ଅନ୍ୟ ସଂଖ୍ୟାଟି ବାହାର କରିବେ। ଦେଖନ୍ତୁ, ସୂତ୍ରକୁ ଫେରନ୍ତୁ। ମୁଁ ଆପଣଙ୍କୁ ଯେଉଁ କହିଥିଲି ଚତୁର୍ଥ ନମ୍ବର ସୂତ୍ରଟି, ଆପଣଙ୍କୁ ଗୋଟିଏ ସଂଖ୍ୟା ଦିଆଯାଇଛି ଏବଂ ସଂଖ୍ୟା ଦ୍ୱୟର ଲସାଗୁ ଗସାଗୁର ଗୁଣଫଳ ଦିଆଯାଇଛି। ତେବେ ଅନ୍ୟ ସଂଖ୍ୟାଟି କେମିତି ପାଇବେ ନା ସଂଖ୍ୟା ଦ୍ୱୟର ଲସାଗୁ ଗସାଗୁର ଗୁଣଫଳ ଦ୍ୱାରା ଗୋଟେ ସଂଖ୍ୟାକୁ ଭାଗ କରିଦେଲେ ଅନ୍ୟ ସଂଖ୍ୟାଟି ପାଇଯିବେ। ଆମେ ଏଠି ସେଇଠି କରିବା। ସୋ ଆପଣ ଏଠି କ'ଣ କରିବେ? ସଂଖ୍ୟା ଦ୍ୱୟର ଗସାଗୁ ଲସାଗୁର ଗୁଣଫଳ ରହିଛି 384। ସୋ 384କୁ ଆପଣ ଗୋଟେ ସଂଖ୍ୟା ଅର୍ଥାତ୍ 24 ଦ୍ୱାରା ଭାଗ କରିଦେବେ। ସୋ 24 ଦ୍ୱାରା ଭାଗ କଲେ ଆପଣ କେତେ ପଳେଇ ଆସିବ? ଏଠି 16 ପଳେଇ ଆସିବ ଉତ୍ତର। ତାହେଲେ ଅନ୍ୟ ସଂଖ୍ୟାଟି ଆପଣଙ୍କର ଆସିବ 16। କ୍ଲିଅର ହେଲେ? ଆଜିର ଏହି ଭିଡ଼ିଓରେ ଆମେ ସାଧାରଣ ଭଗ୍ନାଂଶ ଏବଂ ଏହାର ବିଭିନ୍ନ ପ୍ରକାର ଭେଦ ବିଷୟରେ ଆଲୋଚନା କରିବା, କାରଣ ଆପଣମାନଙ୍କର ଭଗ୍ନାଂଶ ବିଷୟଟି ଏକ୍ଜାମ୍ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭଗ୍ନାଂଶର ପ୍ରକାର ଭେଦ କ'ଣ ଏବଂ ଭଗ୍ନାଂଶର ଡେଫିନେସନ୍ କ'ଣ, ଏଇ ଜିନିଷଟି ଆପଣଙ୍କର କ୍ଲିଅର ହେବା ଦରକାର। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ଭଗ୍ନାଂଶ କ'ଣ। ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ତ ଏହି ଲାଇନଟିକୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟିଏ ଆମ୍ବ ଅଛି। ଆପଣ ଆମ୍ବଟିକୁ ଦୁଇ ଭାଗ କଲେ। ସୋ ଇଏ ହେଉଛି ଗୋଟେ ଭାଗ, ଆଉ ଗୋଟେ ଭାଗ ପାଇଲେ। ସୋ ଇଏ ହେଉଛି ଗୋଟିଏ ଭାଗ ଆଉ ଇଏ ହେଉଛି ଗୋଟେ ଭାଗ। ସୋ ସମାନ ଦୁଇ ଭାଗ କଲେ। ତ ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ତ ଆପଣଙ୍କର ଆମ୍ବଟି ହେଉଛି ମୂଳ ରହିଥିଲା, ତାକୁ ଦୁଇ ଭାଗ କଲେ ଆପଣ ଦୁଇଟି ଆମ୍ବ ଖଣ୍ଡ ପାଇଲେ, ସମାନ ଆମ୍ବ ଖଣ୍ଡ। ତେଣୁ ଏଇ ଗୋଟିଏ ସମାନ ଖଣ୍ଡକୁ ଆପଣ ଏଇ ମୂଳ ଆମ୍ବର ଗୋଟେ ଅଂଶ ବୋଲି କହିବେ। ତେଣୁ ଏହା ହେଉଛି ଆପଣଙ୍କର ଭଗ୍ନାଂଶର କ'ଣ ପରିପ୍ରକାଶ। ଏତଦ୍ ବ୍ୟତୀତ ଆମେ ମଧ୍ୟ ଭଗ୍ନାଂଶକୁ ଅନ୍ୟ ଏକ ଉପାୟରେ ପ୍ରକାଶ କରିପାରିବା, ଯେପରିକି ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ମୂଳ ସମୂହର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ମନେ କରନ୍ତୁ ଆପଣଙ୍କ ନିକଟରେ ଅଛି ପାଞ୍ଚୋଟି ଚକୋଲେଟ୍। କେତୋଟି ଅଛି? ପାଞ୍ଚୋଟି ଚକୋଲେଟ୍ ଅଛି। ଆପଣ ସେଇ ପାଞ୍ଚୋଟି ଚକୋଲେଟ୍ରୁ ତିନୋଟି ଚକୋଲେଟ୍କୁ କ'ଣ କଲେ ନା ଭାଗ କରିଦେଲେ। ଓକେ, ପାଞ୍ଚୋଟି ଚକୋଲେଟ୍ରୁ ତିନୋଟି ଚକୋଲେଟ୍ ଆପଣ ଦେଇଦେଲେ। ତ ଏହାକୁ ମଧ୍ୟ ଆପଣ ଗୋଟେ ଭଗ୍ନାଂଶ କହିପାରିବେ। ସୋ ପାଞ୍ଚ ଭାଗରୁ ତିନି ଭାଗ, ପାଞ୍ଚ ଭାଗ ଥିଲା ଆପଣଙ୍କ ନିକଟରେ, ଆପଣ ସେଥିରୁ ତିନି ଭାଗକୁ କ'ଣ କଲେ ନା ବିଭିନ୍ନ ପିଲାଙ୍କ ମଧ୍ୟରେ ବାଣ୍ଟିଦେଲେ। ତେଣୁ ପାଞ୍ଚଟିରୁ ତିନୋଟି, ଏହାକୁ ମଧ୍ୟ ଆପଣ କ'ଣ କହିପାରିବେ? ଭଗ୍ନାଂଶ କହିପାରିବେ। ତେଣୁ ଏକ ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ସେଗୁଡ଼ିକୁ ମଧ୍ୟ ଆପଣଙ୍କ ମୂଳ ସମୂହର ଗୋଟେ ଭଗ୍ନାଂଶ ରୂପେ ପ୍ରକାଶ କରିପାରିବେ। କ୍ଲିଅର ହେଲେ? ତା ପରବର୍ତ୍ତୀ କଥାଟି ଆପଣଙ୍କର କ'ଣ କହୁଛି ନା ଗୋଟିଏ ଭଗ୍ନ ସଂଖ୍ୟା ଲେଖିବାରେ ବ୍ୟବହାର କରାଯାଉଥିବା ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଉପରଟିକୁ ଲବ ଏବଂ ତଳଟିକୁ ହର କୁହାଯାଏ। ତ ସାଧାରଣ ଭାବେ ଯେତେବେଳେ ଆମେ ଗୋଟେ ଲେଖିଥାନ୍ତି ଭଗ୍ନ ସଂଖ୍ୟାଟିଏ, ତ ତାକୁ ଏଇଭଳି ଭାବରେ ଉପରେ ଗୋଟେ ସଂଖ୍ୟା, ମଝିରେ ଗୋଟେ ଗାର ଏବଂ ତଳେ ଗୋଟେ ସଂଖ୍ୟା, ଏଇଭଳି ଭାବରେ ଲେଖିଥାନ୍ତି। ତ ଏଠାରେ ଯେଉଁ ଉପରେ ଯେଉଁ ସଂଖ୍ୟାଟି ଲେଖା ହେଇଥାଏ, ତାହାକୁ ଆପଣ କହିଥାନ୍ତି ଲବ ଏବଂ ତଳେ ଯେଉଁ ସଂଖ୍ୟାଟି ଆପଣ ଲେଖନ୍ତି ତାହାକୁ କୁହନ୍ତି ହର। କ'ଣ କହନ୍ତି? ହର ବୋଲି କୁହନ୍ତି। ତ ମନେ ରଖିବେ, ଏହା ହେଉଛି ଆପଣଙ୍କର ଗୋଟେ ଭଗ୍ନାଂଶର ସାଙ୍କେତିକ ରୂପ, ଯେଉଁଥିରେ କି ଉପରେ ଥିବା ସଂଖ୍ୟାଟି ଲବ ଥିଲାବେଳେ ତଳେ ଥିବା ସଂଖ୍ୟାଟିକୁ ଆପଣ ହର ବୋଲି କହିଥାନ୍ତି ଏବଂ ଏଗୁଡ଼ିକ ଆପଣମାନଙ୍କର ଲବ ଏବଂ ହରର ସମାହାର, ଯାହାକି ଆପଣଙ୍କର ଗୋଟେ ଭଗ୍ନାଂଶର ରୂପ ତାକୁ ଦେଇଥାଏ। ଓକେ, ଏବେ ଚାଲନ୍ତୁ ଆମେ ଭଗ୍ନାଂଶର କେତେଗୁଡ଼ିଏ ପ୍ରକାର ଭେଦ ଉପରେ ନଜର ପକାଇବା, ଯାହାକି ଆପଣଙ୍କୁ ଭଗ୍ନାଂଶ ବିଷୟରେ ଆହୁରି ଅଧିକ କ୍ଲାରିଫିକେସନ୍ ଆଣିପାରିବ। ସୋ ପ୍ରଥମେ ହେଉଛି ଆପଣଙ୍କର ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ? ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1 ଥାଏ, ତାକୁ ଆପଣ ଏକକ ଭଗ୍ନାଂଶ ବୋଲି କହିଥାନ୍ତି। ସୋ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି, ଯେପରିକି 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 10। ଆପଣ ଯେକୌଣସି ଭଗ୍ନାଂଶ ଲେଖିବେ, ଯଦି ସେଇ ଭଗ୍ନାଂଶର ଲବଟି 1 ରହିଥିବ, ଲବ କେତେ ରହିଥିବ? 1 ରହିଥିବ, ତେବେ ତାକୁ ଆପଣ କ'ଣ କହିବେ ନା ଏହା ହେଉଛି ଗୋଟେ ଏକକ ଭଗ୍ନାଂଶ। ତେଣୁ ଯଥାର୍ଥରେ ଆମକୁ କୁହାଯାଇଛି, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ 1, ତାକୁ ଆମେ ଏକକ ଭଗ୍ନାଂଶ ବୋଲି କହିବା। କ୍ଲିଅର ହେଲେ? ଏବେ ଯଦି ଭଗ୍ନାଂଶକୁ ଆପଣ ମୁଖ୍ୟତଃ ଭାଗ କରିବେ, ତ ଏହାକୁ ତିନି ଭାଗରେ ଭାଗ କରିପାରିବେ। ଓକେ, ବ୍ରଡ଼ ସେନ୍ସରେ ଆପଣ ତାକୁ ତିନି ଭାଗରେ ଭାଗ କରିପାରିବେ। ସେମାନେ ହେଉଛନ୍ତି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶ। ତେବେ ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏଲଙ୍ଗ ୱିଥ୍ ଏକ୍ଜାମ୍ପଲ୍ସ। ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ପ୍ରକୃତ ଭଗ୍ନାଂଶ।
ଯାହାକି ଆପଣ ବହୁତ ପରିମାଣରେ ବ୍ୟବହାର କରିଥାନ୍ତି। ସୋ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ ଥାଏ, ତାହାକୁ ଆପଣ ପ୍ରକୃତ ଭଗ୍ନାଂଶ ବୋଲି କହିଥାନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ। ସୋ ମନେ କରନ୍ତୁ ମୁଁ ଆପଣଙ୍କୁ ଲେଖୁଛି 3 ବିଭକ୍ତ 5। ସୋ ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟିଏ ଭଗ୍ନାଂଶକୁ ଲେଖିଥାନ୍ତି, ତାକୁ କିଭଳି ଭାବରେ ପଢ଼ନ୍ତି। ସୋ ମୁଁ ଲବରେ ଲେଖିଲି 3, ହର ଲେଖିଲି 5, ତାକୁ କିଭଳି ଭାବରେ ପଢ଼ିବେ ନା 3 ବିଭକ୍ତ 5। କ୍ଲିଅର ହେଲେ? ଏବେ ଆମେ ଆଲୋଚନା କରୁଛନ୍ତି ପ୍ରକୃତ ଭଗ୍ନାଂଶ ବିଷୟରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ଭଗ୍ନାଂଶଟି ଲେଖି ଦେଖେଇଲି 3 ବିଭକ୍ତ 5, ଏହା ଏକ ପ୍ରକୃତ ଭଗ୍ନାଂଶ। କାରଣ ପ୍ରକୃତ ଭଗ୍ନାଂଶର ସଂଜ୍ଞା ଅନୁସାରେ ଯଦି ଏହାର ଲବଟି ହର ଅପେକ୍ଷା ସାନ ହେଉଛି, ଏଠାରେ ଲବ ହେଉଛି ଆପଣଙ୍କର 3 ଏବଂ ହର ହେଉଛି 5, ତ 3ଟି ଆପଣଙ୍କର 5 ଠାରୁ ସାନ, ତେଣୁ ଲବ ଏହା ଆପଣମାନଙ୍କର ହର ଠାରୁ ସାନ ହେଲା। ତେଣୁ ଏହି ଭଗ୍ନାଂଶକୁ ଆପଣ କହିବେ ପ୍ରକୃତ ଭଗ୍ନାଂଶ। ଆମେ ସାଧାରଣ ଜୀବନରେ ବା ଆପଣମାନଙ୍କର ଗଣିତର ବିଭିନ୍ନ ସମସ୍ୟାରେ ଆପଣ ଲକ୍ଷ୍ୟ କରିବେ, ଅଧିକାଂଶ ଭଗ୍ନାଂଶ ଆପଣ ପ୍ରକୃତ ଭଗ୍ନାଂଶ ଦେଖିପାରିବେ। ଓକେ, ତେଣୁ ପ୍ରକୃତ ଭଗ୍ନାଂଶର ବ୍ୟବହାର ଆପଣଙ୍କର ଗଣିତରେ ଅଧିକ ରହିଥାଏ। ତେଣୁ ଆପଣ ମନେ ରଖିବେ ଯେ ଯେଉଁ ଭଗ୍ନାଂଶର ଲବଟି ହର ଅପେକ୍ଷା ସାନ, ତାହା ହେଉଛି ପ୍ରକୃତ ଭଗ୍ନାଂଶ। ତାପରେ ଦ୍ୱିତୀୟ ପ୍ରକାର ଭଗ୍ନାଂଶ ଆଡ଼କୁ ଆସନ୍ତୁ, ଯାହା ହେଉଛି ଆପଣଙ୍କର ଅପ୍ରକୃତ ଭଗ୍ନାଂଶ। ସୋ ଏହା ହେଉଛି ପ୍ରକୃତ ଭଗ୍ନାଂଶର ଟିକେ ଓଲଟା। କ'ଣ ନା ଅପ୍ରକୃତ ଭଗ୍ନାଂଶ ଆପଣ କାହାକୁ କହିବେ ନା ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼ ଥାଏ, ତାକୁ କୁହନ୍ତି ଆପଣ ଅପ୍ରକୃତ ଭଗ୍ନାଂଶ। ଓକେ, ସୋ କ'ଣ କହୁଛି? ଯେତେବେଳେ ଆପଣଙ୍କର ଲବଟି ହର ଅପେକ୍ଷା ବଡ଼ ଆସିବ। ସୋ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, 9 ବିଭକ୍ତ 2। କ'ଣ ଦେଲି ଆପଣଙ୍କୁ ଉଦାହରଣ? 9 ବିଭକ୍ତକ 2। ଏହି ଭଗ୍ନାଂଶଟିରେ ଲବ ହେଉଛି ଆପଣଙ୍କର 9 ଏବଂ ହର ହେଉଛି ଆପଣଙ୍କର 2। ସୋ ଆପଣ ଲକ୍ଷ୍ୟ କରିବେ ଯଦି ଏହାର ଲବଟି ଆପଣମାନଙ୍କର ହର ଅପେକ୍ଷା ବଡ଼ ଅଟେ। ସୋ ନିଶ୍ଚିତ ଭାବରେ ଏଠି 9ଟି 2 ଅପେକ୍ଷା ବଡ଼ ଅଟେ। ତେଣୁ ଆପଣ ଏଇ ପ୍ରକାର ଭଗ୍ନାଂଶକୁ କହିବେ ଅପ୍ରକୃତ ଭଗ୍ନାଂଶ। କ'ଣ କହିବେ? ଅପ୍ରକୃତ ଭଗ୍ନାଂଶ। ଆଉ କେତେ ଗୁଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଯେପରିକି ଆପଣ ଲେଖିପାରିବେ ଯେ 5 ବିଭକ୍ତକ 3, 13 ବିଭକ୍ତକ 4, ଏକ୍ସେଟ୍ରା ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ ଆପଣ ନିଜେ ଅନେକ ଗୁଡ଼ିଏ ଅପ୍ରକୃତ ଭଗ୍ନାଂଶକୁ ଲେଖିପାରିବେ। ସୋ ପିଲାମାନେ, ଅପ୍ରକୃତ ଭଗ୍ନାଂଶଟିକୁ ଆମେ ବ୍ୟବହାର ଏହାର ବହୁତ ରେୟାର ଥାଏ। କାରଣ କ'ଣ? ବର୍ତ୍ତମାନ ଆମେ ପରବର୍ତ୍ତୀ ଭଗ୍ନାଂଶ ଯାହାକୁ ପଢ଼ିବା, ମିଶ୍ର ଭଗ୍ନାଂଶ, ତାକୁ ପଢ଼ିଲେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ମିଶ୍ର ଭଗ୍ନାଂଶ କ'ଣ। ଓକେ, ସୋ ମିଶ୍ର ଭଗ୍ନାଂଶଟି ଦେଖନ୍ତୁ। ମିଶ୍ର ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶରେ ଏକ ଗଣନ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନାଂଶ ମିଶିକରି ରହିଥାଏ, ତାହାକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ଓକେ, ସୋ ଦେଖନ୍ତୁ, କହୁଛି ମିଶ୍ର ଭଗ୍ନାଂଶ କ'ଣ ନା ମିଶ୍ର ଭଗ୍ନାଂଶ ହେଉଛି ଦୁଇଟି ଭଗ୍ନାଂଶର ସମ୍ମିଶ୍ରଣ। ଦୁଇଟି ଭଗ୍ନାଂଶ ନୁହଁ ତ, ସରି କହିଲି, ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ଗୋଟିଏ ଗଣନ ସଂଖ୍ୟା ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶର ସମ୍ମିଶ୍ରଣ। କିପରି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଅପ୍ରକୃତ ଭଗ୍ନାଂଶର ଉଦାହରଣ ଦେଇଥିଲି 9 ବିଭକ୍ତକ 2, ଏହାକୁ ଆପଣ କ'ଣ କରିପାରିବେ ନା ଗୋଟେ ମିଶ୍ର ଭଗ୍ନାଂଶ ଆକାରରେ ପରିଣତ କରିପାରିବେ। କିପରି? ତ ଦେଖନ୍ତୁ, 2 4 1, ଏହାକୁ କିପରି ପଢ଼ାଯାଏ? ଆପଣ ସ୍କ୍ରିନ୍ରେ ଯେଉଁ ଦେଖିପାରୁଛନ୍ତି 4 ଲେଖା ହେଇଛି, ତା ପାଖରେ ଗୋଟେ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖା ହେଇଛି। ଏ ହେଉଛି ଆପଣଙ୍କର ଗୋଟେ ଗଣନ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶର ମିଶ୍ରଣ। ଗଣନ ସଂଖ୍ୟାଟି ହେଉଛି 4 ଏବଂ ପ୍ରକୃତ ଭଗ୍ନାଂଶଟି ହେଉଛି 1 ବିଭକ୍ତକ 2। ସୋ ଏହାକୁ ହିଁ ଆପଣ କହିବେ ଗୋଟେ ମିଶ୍ର ଭଗ୍ନାଂଶ। କିପରି? କାରଣ ଏହା ହେଉଛି ଦୁଇଟି ଜିନିଷର ମିଶ୍ରଣ, ଯାହା ଗୋଟିଏ ହେଉଛି ଆପଣଙ୍କର ଗଣନ ସଂଖ୍ୟା, ଅନ୍ୟଟି ହେଉଛି ଗୋଟେ ପ୍ରକୃତ ସଂଖ୍ୟା। ସୋ କିପରି ଆମେ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଜାଣିପାରନ୍ତି ବା ଏହାକୁ କିପରି ଆମେ ବିଭିନ୍ନ ଆମର ଗାଣିତିକ ପରିପ୍ରକାଶରେ ବ୍ୟବହାର କରିପାରିବା? ସୋ ମନେ ରଖନ୍ତୁ, ଆମେ ସିଧାସଳଖ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ବ୍ୟବହାର କରିପାରନ୍ତି ନାହିଁ। ତେଣୁ ଏହାକୁ ଆମେ ପରିବର୍ତ୍ତନ କରନ୍ତି ଅପ୍ରକୃତ ଭଗ୍ନାଂଶକୁ। କିପରି ପରିବର୍ତ୍ତନ କରନ୍ତି ନା 4 ପୂର୍ଣ୍ଣ 1 ବିଭକ୍ତ 2, ଏହାକୁ ଏଇଭଳି ଭାବରେ ପଢ଼ାଯାଏ, 4 ପୂର୍ଣ୍ଣ 1 ବିଭକ୍ତକ 2। ସୋ ଏଠି ହରକୁ ଆପଣମାନଙ୍କର ଗଣନ ସଂଖ୍ୟା ସହିତ ଗୁଣାଯାଏ, ଗୁଣାଗଲା ପରେ ଯେତିକି ଗୁଣଫଳ ବାହାରିବ ତା ସହିତ ଲବକୁ ମିଶାଯାଏ। ସୋ ହରଟି ଅଛି 2, ତାକୁ ମୁଁ 4 ସହିତ ଗୁଣିବି, 4 ଦୁଲେ 8, 8 ଯୁକ୍ତ 1 9, ହର ଯାହା ରହିଥିଲା ସେୟା ରହିବ। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିବେ? ଗୋଟେ ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କରିବେ ଅପ୍ରକୃତ ଭଗ୍ନାଂଶକୁ, ତାକୁ ବିଭିନ୍ନ ଗାଣିତିକ ପରିପ୍ରକାଶରେ ତାକୁ ୟୁଜ୍ କରିବେ, ବ୍ୟବହାର କରିବେ। ବୁଝିପାରିଲେ ତ? ମିଶ୍ର ଭଗ୍ନାଂଶ, ପ୍ରକୃତ ଅପ୍ରକୃତ ପରେ ଏବେ ଚାଲନ୍ତୁ ଆଉ କେତେ ଗୁଡ଼ିଏ ଭଗ୍ନାଂଶ ଉପରେ ଟିକେ ନଜର ପକାଇ ନେବା। ଆଉ ଗୋଟେ ଭଗ୍ନାଂଶ ହେଉଛି ଆପଣଙ୍କର ସମହର ବିଶିଷ୍ଟ ଭଗ୍ନାଂଶ।
ତ ଆପଣ ତା ନାଁରୁ ହିଁ ଜାଣିପାରୁଥିବେ, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥାଏ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କୁହାଯାଏ। ଯେପରିକି 1 ବିଭକ୍ତକ 2, 3 ବିଭକ୍ତକ 2, 7 ବିଭକ୍ତକ 2 ଇତ୍ୟାଦି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବା ତିନୋଟି ଭଗ୍ନାଂଶ ହେଉଛନ୍ତି ସମହର ବିଶିଷ୍ଟ ଭଗ୍ନାଂଶ, କାରଣ ସେମାନଙ୍କର ହର ପ୍ରତ୍ୟେକ 2 ଅଟେ ବା ସମାନ ଅଟେ। କ୍ଲିଅର ହେଲେ? ତାପରେ ଦେଖନ୍ତୁ ସମଭଗ୍ନାଂଶ। ସମଭଗ୍ନାଂଶ କ'ଣ ନା, କୌଣସି ଭଗ୍ନାଂଶର ଲବ ଓ ହରକୁ ସମାନ ସମାନ ସଂଖ୍ୟାରେ ଗୁଣିଲେ ବା ହରିଲେ ବିଭିନ୍ନ ସମଭଗ୍ନାଂଶ ମାନେ ଆମେ ପାଇଥାନ୍ତି। ଯେପରିକି ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବାକୁ ଏଠି ଚାହେଁ। ମନେ କରନ୍ତୁ ଗୋଟେ ଭଗ୍ନାଂଶ ହେଉଛି ଆପଣଙ୍କର 3 ବିଭକ୍ତକ 4। ସୋ 3 ବିଭକ୍ତକ 4 ଭଗ୍ନାଂଶର ଆମେ କିପରି ବିଭିନ୍ନ ସମଭଗ୍ନାଂଶ ବାହାର କରିପାରିବା? ତ ଆମେ ସିମ୍ପଲି ଲବ ଏବଂ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିପାରିବା। ଗୁଣିଲେ ଆମେ ଗୋଟେ ଏହାର ସମଭଗ୍ନାଂଶ ପାଇପାରିବା। ମନେ କରନ୍ତୁ ମୁଁ 3 ବିଭକ୍ତକ 4 ସହିତ ଉଭୟ ଲବ ଏବଂ ହରରେ 2 ଗୁଣିଲି। ସୋ ଲବ ଏବଂ ହରକୁ 2 ଗୁଣା ଦ୍ୱାରା ଆମେ ନୂତନ ଭଗ୍ନାଂଶଟି କ'ଣ ପାଇବା ନା 3 ଦୁଲେ 6, 4 ଦୁଲେ 8। ତ ଏଠି ଗୋଟେ ନୂଆ ଭଗ୍ନାଂଶ ପାଇଲେ, ସେ ଭଗ୍ନାଂଶଟି ହେଉଛି 6 ବିଭକ୍ତକ 8। ତେଣୁ ଏଠାରେ 6 ବିଭକ୍ତକ 8 ଏବଂ 3 ବିଭକ୍ତକ 4 ପରସ୍ପର ହେଉଛନ୍ତି ସମଭଗ୍ନାଂଶ। ଠିକ୍ ସେମିତି ଆପଣ ଯଦି ଚାହିଁବେ ମଧ୍ୟ ହରିକି, ମାନେ ଲବ ଏବଂ ହର ଉଭୟକୁ ଗୋଟେ ସଂଖ୍ୟା ଦ୍ୱାରା ହରିକି ମଧ୍ୟ ସମଭଗ୍ନାଂଶ ପାଇପାରିବେ। ଯେମିତିକି ମନେ କରନ୍ତୁ ମୁଁ ଆପଣଙ୍କୁ ଗୋଟେ ଭଗ୍ନାଂଶ କହୁଛି 4 ବିଭକ୍ତକ 12। ଇଏ ହେଉଛି ଆପଣଙ୍କର ଗୋଟେ ଭଗ୍ନାଂଶ। ଏଠି ଆପଣ ଉଭୟ ଲବ ଏବଂ ହରକୁ ଭାଗ କରିଦିଅନ୍ତୁ 4 ଦ୍ୱାରା। 4 ଦ୍ୱାରା ଭାଗ କଲେ ଏଠି ଆସିଯିବ 3, ସରି, ଏଠି ଆସିଯିବ 1, ଏଠି ଆସିବ 3। ଅର୍ଥାତ୍ 4 ବିଭକ୍ତକ 12 ଆଉ 1 ବିଭକ୍ତକ 3 ହେଉଛନ୍ତି ପରସ୍ପର ସମଭଗ୍ନାଂଶ। ମୁଁ ଆଶା କରେ ସମଭଗ୍ନାଂଶଟି ଆପଣ ବୁଝିପାରିଥିବେ। ଏବେ ଆସନ୍ତୁ ଅନ୍ୟ ଦୁଇଟି ଭଗ୍ନାଂଶ ଉପରେ ନଜର ପକାଇବା। ଗୋଟେ ହେଉଛି ସଦୃଶ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅସଦୃଶ ଭଗ୍ନାଂଶ। ସୋ ସଦୃଶ ଭଗ୍ନାଂଶ କ'ଣ ନା ପିଲାମାନେ, ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ ସଦୃଶ ଭଗ୍ନାଂଶ କୁହାଯାଇଥାଏ। ସୋ ହର ଯଦି ସମାନ ଥିବ ସେମାନଙ୍କୁ କହନ୍ତି ଆପଣଙ୍କର ସଦୃଶ ଭଗ୍ନାଂଶ। ଯେମିତିକି ଆପଣ କହୁଛନ୍ତି 1 ବିଭକ୍ତକ 2, 7 ବିଭକ୍ତକ 2, 13 ବିଭକ୍ତକ 2। ଏଇ ପ୍ରତ୍ୟେକ ଭଗ୍ନାଂଶର ଦେଖନ୍ତୁ ହର ସମାନ ଅଟେ, ଯାହାକି 2 ଅଟେ। ବା ଆପଣ କହିପାରିବେ 28 ବିଭକ୍ତକ 13, 6 ବିଭକ୍ତକ 13, 9 ବିଭକ୍ତକ 13 ଇତ୍ୟାଦି। ଏଠି ମଧ୍ୟ ପ୍ରତ୍ୟେକ ଭଗ୍ନାଂଶର ହର ପରସ୍ପର ସହିତ ସମାନ। ତେଣୁ ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ ଆପଣ କହିବେ ସଦୃଶ ଭଗ୍ନାଂଶ। ପିଲାମାନେ, ଏହା ପୂର୍ବରୁ ଆମେ ପଢ଼ିଲେ ସମହର ବିଶିଷ୍ଟ ଭଗ୍ନାଂଶ। ଏଠି ମଧ୍ୟ ମୁଁ ଆପଣଙ୍କୁ କ'ଣ କହିଥିଲି? ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେମାନଙ୍କୁ ସମହର ଭଗ୍ନାଂଶ କୁହାଯାଏ। ଅର୍ଥାତ୍ ସମହର ଭଗ୍ନାଂଶ ଯାହା, ଆପଣଙ୍କର ସଦୃଶ ଭଗ୍ନାଂଶ ମଧ୍ୟ ସେଇଆ। ତାପରେ ଆସିଲା ଆପଣଙ୍କର ଅସଦୃଶ ଭଗ୍ନାଂଶ। ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ନୁହେଁ ସେମାନଙ୍କୁ ଆପଣ କହିବେ ଅସଦୃଶ ଭଗ୍ନାଂଶ। ମନେ କରନ୍ତୁ 2 ବିଭକ୍ତ 3, 4 ବିଭକ୍ତକ 7, 12 ବିଭକ୍ତକ 15, ଏମାନେ ହେଉଛନ୍ତି ଆପଣମାନଙ୍କର କ'ଣ ହେବେ ନା ଅସଦୃଶ ଭଗ୍ନାଂଶ, କାରଣ ଏଠି ଭଗ୍ନାଂଶମାନଙ୍କର ହର ପରସ୍ପର ସହିତ ସମାନ ନୁହନ୍ତି। ତ ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟିରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଥିବା ଭଗ୍ନାଂଶର ବିଭିନ୍ନ ପ୍ରକାରଭେଦ ଏବଂ ଭଗ୍ନାଂଶର ମୁଖ୍ୟ କ'ଣ ରହିଛି ଅର୍ଥ ତାହା ବୁଝିପାରିଥିବେ। ତ ଏଇଭଳି ଭାବରେ ଆପଣମାନଙ୍କ ସହିତ ଆମେ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।